Hello everyone, welcome back to Lopson Tricky Education. ଆଜି ଦେଖନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା। ସୋ ପ୍ଲିଜ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଜେଟି ପାଇଁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଶ୍ରେଣୀୟ ନୁହେଁ? ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ସମଶ୍ରେଣୀୟ ନୁହେଁ ବା ସମଜାତୀୟ ନୁହେଁ? ଅପସନ୍ ଏ ନିମିତ୍ତ, ଅପସନ୍ ବି ମାର୍ଫତ, ଅପସନ୍ ସି କାଳେ ନା ଅପସନ୍ ଡି ପ୍ରତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି କାଳେ। କାଳେ ଏମାନଙ୍କ ଠାରୁ ଭିନ୍ନ ହେଇଯିବ। ନିମିତ୍ତ, ମାର୍ଫତ ଏବଂ ପ୍ରତି ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପଦାନ୍ୱୟୀ ଅବ୍ୟୟ। କିନ୍ତୁ ଅପସନ୍ ସି ଯେଉଁ କାଳେ ଦେଇଛି, କାଳେ ହେଉଛି ଗୋଟେ ସମ୍ଭାବନା ସୂଚକ ଅବ୍ୟୟ। ସେଥିପାଇଁ ଅପସନ୍ ସି କରେକ୍ଟ ଆନ୍ସର ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ଘରକୁ ଆସିଲା ବେଳେ 5 କିଲୋ ଆଳୁ ଆଣିବ। ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଅପସନ୍ ଏ ସଂଖ୍ୟାବାଚକ, ଅପସନ୍ ବି ପୂରଣବାଚକ ବିଶେଷଣ, ଅପସନ୍ ସି ପରିମାଣବାଚକ ବିଶେଷଣ ନା ଅପସନ୍ ଡି ନିର୍ଦ୍ଦିଷ୍ଟତାବାଚକ ବିଶେଷଣ। ଘରକୁ ଆସିଲା ବେଳେ 5 କିଲୋ ଆଳୁ ଆଣିବ। ଦେଖନ୍ତୁ, 5 କିଲୋ ତଳେ ଅଣ୍ଡରଲାଇନ୍ ଅଛି। 5 କିଲୋ ଏକ ପରିମାଣକୁ ସୂଚିତ କରୁଛି। ଯେହେତୁ ପରିମାଣକୁ ସୂଚିତ କରୁଛି, ସେଥିପାଇଁ ପରିମାଣବାଚକ ବିଶେଷଣ ପଦ ହେଇଯିବ। ବିଶେଷଣ ପଦ କାହିଁକି ହେଲା ବୁଝିହେଲା? କାହିଁକି ନା 5 କିଲୋ ପରେ କ'ଣ ଅଛି? ଆଳୁ ହେଉଛି ଗୋଟେ ବିଶେଷ୍ୟ ପଦ। ତାହେଲେ ଆଳୁ ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା 5 କିଲୋ ପରିମାଣ ପଦଟି ବିଶେଷିତ କରୁଥିବାରୁ 5 କିଲୋ ହେଉଛି ଗୋଟେ ପରିମାଣବାଚକ ବିଶେଷଣ ପଦ ହେଇଗଲା। ବୁଝିହେଲା? ଅପସନ୍ ଏ ସଂଖ୍ୟାବାଚକ ବିଶେଷଣ। ଯଦି ସେ ସିମ୍ପଲ 5 ତଳେ ଅଣ୍ଡରଲାଇନ୍ ଦେଇଥାନ୍ତା, କେବଳ 5 ତଳେ ଅଣ୍ଡରଲାଇନ୍ ଦେଇଥାନ୍ତା, ତାହେଲେ 5 ହେଉଛି ଗୋଟେ ସଂଖ୍ୟାବାଚକ ବିଶେଷଣ ପଦ ହେଇଥାନ୍ତା। ଯେହେତୁ 5 କିଲୋ ତଳେ ଅଣ୍ଡରଲାଇନ୍ ଅଛି, ସେଥିପାଇଁ ଇଏ ହେଉଛି 5 କିଲୋ ହେଉଛି ପରିମାଣକୁ ସୂଚିତ କରୁଥିବାରୁ ସେଥିପାଇଁ ପରିମାଣବାଚକ ବିଶେଷଣ ପଦ ହେଇଗଲା। ବୁଝିହେଲା? ତାହେଲେ ଅପସନ୍ ଏ କାହିଁକି ଏଲିମିନେଟ୍ ହେଲା ବୁଝିହେଲା? ଅପସନ୍ ବି ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ ହେଉଛି, ପୂରଣବାଚକ ବିଶେଷଣର ଏକ୍ଜାମ୍ପଲ୍ ନେଇଯିବା ଦଶମ। ଦଶମ ହେଉଛି ଗୋଟେ ପୂରଣବାଚକ ବିଶେଷଣ ପଦ ହେଇଯିବ। ତ ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ପୂରଣବାଚକ ବିଶେଷଣ ପଦ କ'ଣ? ପୂରଣବାଚକ ବିଶେଷଣ ହେଉଛି କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇକି, କ୍ରମାନ୍ୱୟରେ ସେ ସବୁ ସଂଖ୍ୟା କିମ୍ବା ସମଷ୍ଟିକୁ ନ ବୁଝେଇକି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଥିବ। ଯେପରିକି ଦଶମ। ଦଶମ କହିଲେ କ'ଣ କ୍ରମାନ୍ୱୟରେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଛି କି ନ? ପର୍ଟିକୁଲାର ଦଶମ ସଂଖ୍ୟାକୁ ବୁଝାଉଛି, ପର୍ଟିକୁଲାର ଦଶମକୁ ବୁଝାଉଛି। ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଯେହେତୁ ଦଶମ ବୁଝାଉଛି, ସେଥିପାଇଁ ଦଶମ ହେଉଛି ଗୋଟେ ପୂରଣବାଚକ ବିଶେଷଣ ପଦ ହେଇଗଲା। ଆଉ କ'ଣ ହେଇଯିବ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଷଷ୍ଠ, ସପ୍ତମ, ବିଂଶ, ଏକବିଂଶ, ଏମାନେ ହେଉଛନ୍ତି ପୂରଣବାଚକ ବିଶେଷଣ ପଦ ହେଇଯିବେ। ବୁଝିହେଲା? ଅପସନ୍ ଡି ନିର୍ଦ୍ଦିଷ୍ଟତାବାଚକ ବିଶେଷଣ ପଦ ହେବନି। ସଂଖ୍ୟାବାଚକ ବିଶେଷଣ ପଦ ଓ ପୂରଣବାଚକ ବିଶେଷଣ ପଦରେ, ଏହି ଦୁଇଟି ବିଶେଷଣ ପଦରେ ହିଁ ନିର୍ଦ୍ଦିଷ୍ଟତାବାଚକ ବିଶେଷଣ ପଦ ଗଠିତ ହୋଇଥାଏ। ମନେ ରଖିନେବେ, ସଂଖ୍ୟାବାଚକ ଏବଂ ପୂରଣବାଚକ ବିଶେଷଣ ପଦରେ ନିର୍ଦ୍ଦିଷ୍ଟତାବାଚକ ବିଶେଷଣ ପଦ ଗଠିତ ହୋଇଥାଏ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3। Question number 3 ଦେଇଛି, କେଉଁ ସର୍ବନାମ ଅବ୍ୟୟ ଭଳି ମଧ୍ୟ ବ୍ୟବହାର ହୋଇଥାଏ? ତାହେଲେ ଏମାନଙ୍କ ମଧ୍ୟରୁ ଆମେ ବାଛିବା, ଏମାନଙ୍କ ମଧ୍ୟରୁ ଆମେ ଦେଖିବା କେଉଁ ସର୍ବନାମଟି ଅବ୍ୟୟ ଭଳି ମଧ୍ୟ ବ୍ୟବହାର ହୋଇଥାଏ, ଅବ୍ୟୟ ପଦ ଭାବରେ ମଧ୍ୟ ସେ ବ୍ୟବହୃତ ହୋଇଥାଏ। ଅପସନ୍ ଏ ନିର୍ଦ୍ଦେଶାତ୍ମକ, ଅପସନ୍ ବି ସମୁଚୟୀ, ଅପସନ୍ ସି ଆପେକ୍ଷିକ ନା ଅପସନ୍ ଡି ଗୁରୁତ୍ୱାରୋପ। ମନେ ରଖିନେବେ, ଦେଖନ୍ତୁ, ସମୁଚୟୀ ସର୍ବନାମ ଅବ୍ୟୟ ପଦ ଭଳି ମଧ୍ୟ ବ୍ୟବହୃତ ହୋଇଥାଏ। ତ ଅପସନ୍ ବି ହେଉଛି ଏହାର correct answer. Option A, C, D eliminate ହେଇଯିବେ। ସମୁଚୟୀ ସର୍ବନାମ କ'ଣ? ସମୁଚୟୀ ସର୍ବନାମ ହେଉଛି କେତେକ ସର୍ବନାମ ଅବ୍ୟୟ ପଦ ପରି ସମୁଚିତ ଅର୍ଥରେ ଏକାଧିକ ବାକ୍ୟକୁ ଯୋଗ କରିବା ପାଇଁ ବ୍ୟବହୃତ ହୋଇଥାଏ ସମୁଚୟୀ ସର୍ବନାମ ପଦ। ଏହି ସମୁଚୟୀ ସର୍ବନାମ ପଦ ଅବ୍ୟୟ ଭଳି ମଧ୍ୟ ବ୍ୟବହୃତ ହୋଇଥାଏ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ଏମିତି କଥା ନାହିଁ ଯାହାକୁ ସେ ଜାଣିନାହିଁ। ଦେଖନ୍ତୁ, ଯାହାକୁ ଏଠାରେ ହେଉଛି ଗୋଟେ ସମୁଚୟୀ ଅବ୍ୟୟ ପଦ ହେଇଯିବ। ବୁଝିହେଲା? ତ ଇଏ ହେଉଛି ଦେଖନ୍ତୁ, ଏକାଧିକ ବାକ୍ୟକୁ ସଂଯୋଗ କରୁଛି, ମାନେ ଏକରୁ ଅଧିକ। ଏମିତି କଥା ନାହିଁ, ଇଏ ହେଉଛି ଗୋଟେ ବାକ୍ୟ। ସେ ଜାଣିନାହିଁ, ଇଏ ହେଉଛି ଗୋଟେ ବାକ୍ୟ। ଏମାନଙ୍କୁ କ'ଣ କରୁଛି ନା ଯୋଗ କରୁଛି, ଏହି ଦୁଇଟି ବାକ୍ୟକୁ ଯୋଗ କରୁଛି ଯାହାକୁ, ତ ଯାହାକୁ ହେଉଛି ଗୋଟେ ସମୁଚୟୀ ଅବ୍ୟୟ ପଦ। ବୁଝିହେଲା? ସମୁଚୟୀ ଅବ୍ୟୟ ପଦ ମନେ ରଖି ନିଅନ୍ତୁ, ସମୁଚୟୀ ସର୍ବନାମ ପଦଟି ଅବ୍ୟୟ ଭଳି ମଧ୍ୟ ବ୍ୟବହୃତ ହୋଇଥାଏ। ଅପସନ୍ ଏ ଦେଖନ୍ତୁ, ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ନିର୍ଦ୍ଦେଶାତ୍ମକ ସର୍ବନାମ ପଦ କ'ଣ? ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ଦ୍ଦେଶକ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶକ ସର୍ବନାମ ବା ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କୁହାଯାଇଥାଏ। ନିର୍ଦ୍ଦେଶାତ୍ମକ ସର୍ବନାମ ପଦ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଦୂର ନିର୍ଦ୍ଦେଶାତ୍ମକ, ଆଉ ଗୋଟେ ହେଉଛି ନିକଟ ନିର୍ଦ୍ଦେଶାତ୍ମକ। ବୁଝିହେଲା? ନିର୍ଦ୍ଦେଶ ଦେଉଥିବ, ଯେପରିକି ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ ପଦ ଗୁଡ଼ିକ ହେଇଯିବେ ସେଇଟା, ତାହା ଇତ୍ୟାଦି। ସେହିପରି ଭାବରେ ନିକଟ ନିର୍ଦ୍ଦେଶାତ୍ମକର ସର୍ବନାମ ପଦ ଗୁଡ଼ିକ ହେଇଯିବେ ଏହା, ଏଇଟା। ଏମାନେ ହେଉଛନ୍ତି ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ ପଦ ଇତ୍ୟାଦି। ଓକେ, ଅପସନ୍ ସି ଆପେକ୍ଷିକ ସର୍ବନାମ। ଆପେକ୍ଷିକ ସର୍ବନାମ ହେଉଛି ଅପେକ୍ଷା କରିଥିବା। ଆପେକ୍ଷିକ ସର୍ବନାମକୁ ସମ୍ବନ୍ଧବାଚକ ସର୍ବନାମ ପଦ ମଧ୍ୟ କୁହାଯାଇଥାଏ। ସମ୍ବନ୍ଧବାଚକ ସର୍ବନାମ ପଦ ମଧ୍ୟ କୁହାଯାଇଥାଏ। ଆପେକ୍ଷିକ ସର୍ବନାମ ପଦ କ'ଣ? ଆପେକ୍ଷିକ ସର୍ବନାମ ପଦ ହେଉଛି ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାକୁ ସମ୍ବନ୍ଧବାଚକ ସର୍ବନାମ ପଦ ବୋଲି କୁହାଯାଇଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଗୋଟିଏ ପଦ ଏକ ପ୍ରକାରର ସର୍ବନାମ ପଦ ଗୁଡ଼ିକ ପରସ୍ପରକୁ ଅପେକ୍ଷା କରିଥିବାରୁ ତାକୁ ଆପେକ୍ଷିକ ସର୍ବନାମ ପଦ ବୋଲି କୁହାଯାଇଥାଏ। ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ପଦ ବୋଲି କୁହାଯାଇଥାଏ। ମାନେ ଗୋଟିଏ ସର୍ବନାମ ପଦ ଆଉ ଗୋଟିଏ ସର୍ବନାମ ପଦକୁ ଅପେକ୍ଷା କରିଥିବ। ଯେପରିକି ଯେ ସେ, ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଭଲ ଫଳ ପାଏ। ତାହେଲେ ଯେ ସେ ଏଠାରେ ହେଉଛନ୍ତି ଆପେକ୍ଷିକ ସର୍ବନାମ ପଦ ହେଇଯିବ, ଯେ ସେକୁ ଅପେକ୍ଷା କରିଛି। ବୁଝିହେଲା? ଅପସନ୍ ଡି ଗୁରୁତ୍ୱାରୋପ ସର୍ବନାମ ପଦ। ଗୁରୁତ୍ୱାରୋପ ସର୍ବନାମ ପଦ କ'ଣ? ମାନେ ଗୁରୁତ୍ୱ ଦିଆଯାଉଥିବ, ତାକୁ ଗୁରୁତ୍ୱାରୋପ ସର୍ବନାମ ପଦ ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 4 ଦେଇଛି, ଅନ୍ତେବାସୀ କେଉଁ ପ୍ରକାରର ସମାସ ଅଟେ? ଅନ୍ତେବାସୀ, ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି କର୍ମଧାରୟ ନା ଅପସନ୍ ଡି ଅଲୁକ। ଅନ୍ତେବାସୀର ସମାସ ବାକ୍ୟ, ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟଟି କ'ଣ ହେଇଯିବ? ଅନ୍ତରେ, ଅନ୍ତେ ବାସ କରେ ଯେ ସେ ହେଉଛି ଅନ୍ତେବାସୀ। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଅଲୁକ ସମାସ। ଲୁପ୍ତ ହେଉନାହିଁ। ଦେଖନ୍ତୁ, ସମସ୍ତ ପଦରେ ଲୁପ୍ତ ହେଉନି, ସେଇ ଅନ୍ତେକୁ ଅନ୍ତେ ରହୁଛି। ଅଲୁକ ସମାସ। ଅଲୁକ ସମାସ ହେଉଛି ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ ଅଲୁକ ସମାସ ବୋଲି କୁହାଯାଏ। ଦେଖନ୍ତୁ, ବିଭକ୍ତି ଚିହ୍ନ ତାର ବ୍ୟାସ ବାକ୍ୟରେ ଦେଖନ୍ତୁ ସେଇ ଅନ୍ତେ ଥିଲା ନା, ସେମ୍ ସେହିପରି ଭାବରେ ସମସ୍ତ ପଦରେ ମଧ୍ୟ ସେଇ ଅନ୍ତେ ରହୁଛି, ବିଭକ୍ତି ଚିହ୍ନ ଲୋପ ପାଉନି। ସେଥିପାଇଁ ଅନ୍ତେବାସୀ ହେଉଛି ଅଲୁକ ସମାସ ହେଇଯିବ। ସେହିପରି ଭାବରେ ଅଲୁକ ସମାସର ଏକ୍ଜାମ୍ପଲ ଆଉ କ'ଣ ହେଇପାରିବ? ଯୁଧିଷ୍ଠିର ମଧ୍ୟ ଗୋଟେ ଅଲୁକ ସମାସ ହେଇଯିବ। ଯୁଧିର ଅର୍ଥ ହେଉଛି ଯୁଦ୍ଧରେ। ଓକେ, ଯୁଧିଷ୍ଠିରର ସମାସ ବାକ୍ୟ, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟଟି କ'ଣ ହେଇଯିବ? ତାର ସମାସ ବାକ୍ୟ, ବ୍ୟାସ ବାକ୍ୟଟି ବା ବିଗ୍ରହ ବାକ୍ୟଟି ହେଇଯିବ ଯୁଧିଷ୍ଠିର। ଯୁଧିର ଅର୍ଥ ହେଉଛି ଯୁଦ୍ଧରେ। ଦେଖନ୍ତୁ, ଏଠି ଯେପରି ଯୁଧି ଥିଲା, ସେମ୍ ସମସ୍ତ ପଦରେ ମଧ୍ୟ ସେଇ ଯୁଧି ରହିଲା। ଯୁଧିର ଅର୍ଥ ହେଉଛି ଯୁଦ୍ଧରେ, ଲୋପ ପାଉନି। ଯୁଧିର ଅର୍ଥ ହେଉଛି ଯୁଦ୍ଧରେ। ଦେଖନ୍ତୁ, ଲୋପ ପାଉନି, ବିଭକ୍ତି ଚିହ୍ନ ଲୋପ ପାଉନି। ଯେହେତୁ ଲୋପ ପାଉନି, ସେଥିପାଇଁ ଯୁଧିଷ୍ଠିର ମଧ୍ୟ ଗୋଟେ ଅଲୁକ ସମାସ ହେଇପାରିବ। ଆଉ କ'ଣ ହେଇପାରିବ? ବନେଚର ମଧ୍ୟ ଗୋଟେ ଅଲୁକ ସମାସ ହେଇପାରିବ। ବନେଚର, ବନେର ଅର୍ଥ ହେଉଛି ବନରେ ଚରେ ଯେ, ସେ ହେଉଛି ବନେଚର। ବୁଝିହେଲା ତ? ବନେ ଚରେ ଯେ, ବନରେ, ବନେର ଅର୍ଥ ହେଉଛି ବନରେ। ସେଥିପାଇଁ ଏମାନେ ହେଉଛନ୍ତି ଗୋଟିଏ ଗୋଟେ ଅଲୁକ ସମାସ ହେଇଯିବେ। କାହିଁକି ନା ଅଲୁକ ସମାସର ଡେଫିନେସନ କହୁଛି, ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ସେଇ ବିଭକ୍ତି ଚିହ୍ନଟି ଲୁପ୍ତ ହୋଇନଥାଏ। ଯେପରିକି ଅନ୍ତେ, ଯୁଧି, ବନେ, ଏମାନଙ୍କର ବିଭକ୍ତି ଚିହ୍ନ ସମସ୍ତ ପଦରେ ଲୁପ୍ତ ହେଉନାହିଁ। ସେଥିପାଇଁ ଏମାନେ ହେଉଛନ୍ତି ଗୋଟିଏ ଗୋଟେ ଅଲୁକ ସମାସ ହେଇଯିବ। ଅପସନ୍ ଏ ତତ୍ପୁରୁଷ ହେବନି। ତତ୍ପୁରୁଷ ସମାସ ହେଉଛି ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୋଇଥାଏ ଏବଂ ବିଭକ୍ତି ଚିହ୍ନଟି ସମସ୍ତ ପଦରେ ଲୁପ୍ତ ହୋଇଥାଏ। ତତ୍ପୁରୁଷ ସମାସରେ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତିର ଚିହ୍ନ ଗୁଡ଼ିକ ସମସ୍ତ ପଦରେ ଲୁପ୍ତ ହୋଇଥାଏ। ଓକେ, ଯେପରିକି ଗୃହକୁ ଆଗତ। ଗୃହକୁ ଆଗତର ସମସ୍ତ ପଦଟି ହୋଇଯିବ, ସମସ୍ତ ପଦଟି ହେଉଛି ଗୃହାଗତ। ଦେଖନ୍ତୁ, ବିଭକ୍ତି ଚିହ୍ନଟି ଲୋପ ପାଇଯାଉଛି। କୁ ଆଉ ରହିଲା କି? ରହିଲାନି। ସେଥିପାଇଁ ଗୃହକୁ ଆଗତ ହେଉଛି, ଗୃହାଗତ ହେଉଛି ଗୋଟେ ତତ୍ପୁରୁଷ ସମାସ ହେଇଯିବ। ଦ୍ୱିତୀୟ ତତ୍ପୁରୁଷ ସମାସ ହେଇଯିବ। ଅପସନ୍ ସି କର୍ମଧାରୟ ସମାସ। କର୍ମଧାରୟ ସମାସ ତ ମୁଁ ଆପଣମାନଙ୍କୁ ବାରମ୍ବାର ସବୁ ମକ୍ ଟେଷ୍ଟ ପଦ କହିଛି। ଦୁଇଟି ବିଶେଷଣ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ଗୋଟିଏ ବିଶେଷଣ ପଦ ଗୋଟିଏ ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଦୁଇଟି ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଅପସନ୍ ବି ବହୁବ୍ରୀହି। ବହୁବ୍ରୀହି ସମାସ ତ ବହୁବ୍ରୀହି ସମାସ ଅନ୍ୟ ଅର୍ଥକୁ ବୁଝାଇଥାଏ, ଆପଣମାନେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, ବିଧବା ଏହା କେଉଁ ପ୍ରକାରର ସମାସ ଅଟେ? ଅପସନ୍ ଏ ବହୁବ୍ରୀହି, ଅପସନ୍ ବି କର୍ମଧାରୟ, ଅପସନ୍ ସି ତତ୍ପୁରୁଷ ନା ଅପସନ୍ ଡି ନିତ୍ୟ ସମାସ। ସେ ବିଧବା କେଉଁ ପ୍ରକାର ସମାସ କଥା ପଚାରିଛି। ଯେହେତୁ ସମାସ କଥା ପଚାରିଛି, ମୁଁ ଆପଣମାନଙ୍କୁ ଆଗରୁ କହିଛି, ସମାସ କଥା ପଚାରିଲେ ଆପଣମାନେ କ'ଣ କରିବେ ନା ପ୍ରଥମେ ତାର ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟକୁ ନିର୍ଣ୍ଣୟ କରିବେ। ବିଧବାର ବ୍ୟାସ ବାକ୍ୟଟି ହେଇଯିବ ନାହିଁ ଧବ ଯାହାର। ନାହିଁ ଧବ, ଧବ କହିଲେ ସ୍ୱାମୀ। ଓକେ, ନାହିଁ ଧବ ଯାହାର ସେ ହେଉଛି ବିଧବା। ଯାହାର ଅଛି ନା, ସର୍ଟକଟ୍ରେ ଆପଣମାନଙ୍କୁ କହିଥିଲି, ଯାହାର ଥିଲେ ବହୁବ୍ରୀହି ସମାସ ହୋଇଥାଏ। ଯେହେତୁ ନାହିଁ ଲାଗିଛି, ସେଥିପାଇଁ ଇଏ ହେଉଛି ନଞ୍ଜାର୍ଥକ ବହୁବ୍ରୀହି ସମାସ ହୋଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଇଛି, ରୁଷ୍ଟର ସନ୍ଧି ବିଚ୍ଛେଦ କ'ଣ? ଅପସନ୍ ଏ ରୁଷ ଯୁକ୍ତ ତ, ଅପସନ୍ ବି ରୁଷ ଯୁକ୍ତ ଟ, ଅପସନ୍ ସି ରୁଷ ଯୁକ୍ତ ଥ ନା ଅପସନ୍ ଡି କେଉଁଟି ନୁହେଁ। ରୁଷ୍ଟକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ରୁଷ ଯୁକ୍ତ ତ ହେଉଛି ରୁଷ୍ଟ, ମନେ ରଖିନେବେ। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ଟ ହବନି, ଥ ହବନି କିମ୍ବା କେଉଁଟି ନୁହେଁ ମଧ୍ୟ ହେବ ନାହିଁ। ରୁଷ ଯୁକ୍ତ ତ ମିଶିଲେ ରୁଷ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7। Question number 7 ଦେଇଛି, କେଉଁଠି ତୃତୀୟ ବିଭକ୍ତି ହୁଏ? ଅପସନ୍ ଏ ପ୍ରକୃତି ଅର୍ଥେ, ଅପସନ୍ ବି ଯଜ୍ଞ ଅର୍ଥେ, ଅପସନ୍ ସି ଉତ୍କର୍ଷ ଅର୍ଥେ ନା ଅପସନ୍ ଡି ନିପୁଣ ଅର୍ଥେ। ଏକ୍ଜାମ୍ପଲ୍ ନେଇଯାଉଛି, ଆପଣମାନେ ଭଲ ଭାବରେ ଜାଣିପାରିବେ। ଦହି ପ୍ରକୃତିରେ ଖଟା। ଦହିଟା ଖଟା ଖଟା ଲାଗିଥାଏ। ଦେଶୀ ଦହି ଆପଣମାନେ ଜାଣିଥିବେ। ଦହି ପ୍ରକୃତରେ କ'ଣ ହେଇଥାଏ? ଖଟା ହେଇଥାଏ। ତ ଦେଖନ୍ତୁ, ରେ ଅଛି ନା? ପ୍ରକୃତିରେ ରେ ଅଛି ନା? ତ ପ୍ରକୃତି ଅର୍ଥରେ ହିଁ ତୃତୀୟ ବିଭକ୍ତି ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ପ୍ରକୃତି ଅର୍ଥରେ ତୃତୀୟ ବିଭକ୍ତି। ଅପସନ୍ ବି ଦେଖନ୍ତୁ, ଯଜ୍ଞ ଅର୍ଥେ। ଯଜ୍ଞ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ, ମନେ ରଖିନେବେ। ତାର ଏକ୍ଜାମ୍ପଲ୍ କହିଦେଉଛି, ଯେସାକୁ ତେସା। ଓକେ, ତାହେଲେ ଦେଖନ୍ତୁ, କୁ ଲାଗିଛି ନା? ଯେସାକୁ ତେସା, ତ କୁ ଏଠାରେ ଲାଗିଛି, ଇଏ ହେଉଛି ଯଜ୍ଞ ଅର୍ଥରେ ଚତୁର୍ଥୀ ବିଭକ୍ତି। ଅପସନ୍ ସି ଉତ୍କର୍ଷ ଅର୍ଥରେ। ଉତ୍କର୍ଷ ଅର୍ଥରେ କ'ଣ ହେଇଥାଏ? ଉତ୍କର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତାର ଏକ୍ଜାମ୍ପଲ୍ ନେଇଯିବା, ସିଂହ ହାତୀ ଠାରୁ ବଳୁଆ। ତାହେଲେ ଦେଖନ୍ତୁ, ହାତୀ ଠାରୁ ରୁ ଲାଗିଛି, ଉତ୍କର୍ଷ ଅର୍ଥରେ ପଞ୍ଚମ ବିଭକ୍ତି ହୋଇଛି। ସିଂହ ହାତୀ ଠାରୁ ବଳୁଆ, ସିଂହ ହାତୀ ଠାରୁ ବଳୁଆ, ବୁଝି ହେଉଛି। ଅପସନ୍ ଡି ନିପୁଣ ଅର୍ଥେ। ନିପୁଣ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଥାଏ। ସେ ବିଦ୍ୟାରେ ନିପୁଣ, ସେ ଗଣିତରେ ନିପୁଣ ବା ଗଣିତରେ ପଟୁ। ପଟୁ ଯୋଉଟା, ସେଇଟା ହେଉଛି ନିପୁଣ। ଓକେ, ସେ ସାହିତ୍ୟରେ ନିପୁଣ, ସେ ସାହିତ୍ୟରେ ନିପୁଣ, ବୁଝିହେଉଛି? ତ ରେ ଲାଗିଛି ନା, ନିପୁଣ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଥାଏ। ବୁଝିହେଲା? ପ୍ରକୃତି ଅର୍ଥେ ତୃତୀୟ ବିଭକ୍ତି ହୋଇଥାଏ, ମନେ ରଖିନେବେ। ଦହି ପ୍ରକୃତରେ ଖଟା କହିପାରନ୍ତି, ଲେମ୍ବୁ ପ୍ରକୃତରେ ଖଟା କହିପାରନ୍ତି। ପ୍ରକୃତି ଅର୍ଥରେ ତୃତୀୟ ବିଭକ୍ତି ହେଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ଧନୁ ରାଶିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଧନୁଯୁକ୍ତ ରାଶି, ଅପସନ୍ ବି ଧନୁଯୁକ୍ତ ରାଶି, ଅପସନ୍ ସି ଧନୁଯୁକ୍ତ ରାଶି ନା ଅପସନ୍ ଡି କେଉଁଟି ନୁହେଁ। ଧନୁ ରାଶିକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଧନୁଯୁକ୍ତ ରାଶି ହେଉଛି ଧନୁ ରାଶି। ଧନୁ ଯେପରି ଥିଲା ସେମିତି ରହିବ, ରାଶି ବି ଯେମିତି ଥିଲା ସେମିତି ରହିଯିବ। ଓକେ, ଧନୁଯୁକ୍ତ ରାଶି ହେଉଛି ଧନୁରାଶି। ଅପସନ୍ ବି କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ। ରାଶିରେ ଦେଖନ୍ତୁ, ସରେ ତାଲବେଶରେ ଦୀର୍ଘଇକାର ଦେଇଛି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଧନୁ ରାଶିରେ ଦେଖନ୍ତୁ ହର୍ଷିକାର ଅଛି, ଦୀର୍ଘଇକାର କିପରି ହେବ ରାଶିରେ? ଅପସନ୍ ସି ବି ଏଲିମିନେଟ୍ ହେଇଯିବ। ଧନୁ ହେବନି, ଧନୁଯୁକ୍ତ ରାଶି ହେଉଛି ଧନୁରାଶି। ଅପସନ୍ ସି ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। Next question, question number 9। Question number 9 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପଜାତର ବିପରୀତ ଶବ୍ଦ? ଅପସନ୍ ଏ ଅଭିଜାତ, ଅପସନ୍ ବି ଅଭ୍ୟୁତ୍ଥାନ, ଅପସନ୍ ସି ଅନ୍ୟମନା ନା ଅପସନ୍ ଡି ଅନୁକ୍ତ। ଉପଜାତର ବିପରୀତ ଶବ୍ଦ ହେଇଯିବ ଅପସନ୍ ଏ ଅଭିଜାତ। ଉପଜାତର ଅର୍ଥ ହେଉଛି ନୀଚ କୂଳରେ ଜନ୍ମ, ସେଇଟା ହେଉଛି ଉପଜାତ। ତାର ବିପରୀତ ହେଉଛି ଅଭିଜାତ। ଅଭିଜାତର ଅର୍ଥ ହେଉଛି କୁଳୀନ ପରିବାରରେ ଜନ୍ମ ବା କୁଳୀନ କୂଳରେ ଜନ୍ମ ହେଉଛି ଅଭିଜାତ। ବୁଝିହେଲା? ଅପସନ୍ ଏ ଅଭ୍ୟୁତ୍ଥାନ ହେବନି। ଅଭ୍ୟୁତ୍ଥାନର ବିପରୀତ ହେଇଯିବ ଅଧପତନ। ଇଏ ହେଉଛି ଅଭ୍ୟୁତ୍ଥାନ, ଅଧପତନ। ବୁଝିହେଲା? ଅପସନ୍ ସି ଅନ୍ୟ ମନା ହେବନି କିମ୍ବା ଅପସନ୍ ଡି ଅନୁକ୍ତ ମଧ୍ୟ ହେବ ନାହିଁ। ଅନୁକ୍ତର ବିପରୀତ ଶବ୍ଦ ହେଇଯିବ ଉକ୍ତ। ଉକ୍ତ, ଅନୁକ୍ତ। ଉକ୍ତର ଅର୍ଥ ହେଉଛି କଥିତ, ଅନୁକ୍ତର ଅର୍ଥ ହେଉଛି ଅକଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10। Question number 10 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖର୍ବର ବିପରୀତ ଶବ୍ଦ ଅଟେ? ଅପସନ୍ ଏ ତୁଙ୍ଗ, ଅପସନ୍ ବି ଗର୍ବ, ଅପସନ୍ ସି ଭଙ୍ଗ ନା ଅପସନ୍ ଡି କୃଶ। ଖର୍ବର ଅର୍ଥ ହେଉଛି ଭାଙ୍ଗିଯିବା, ତୁଙ୍ଗର ଅର୍ଥ ହେଉଛି ଟାଣ। ଆପଣମାନେ ଶୁଣିଥିବେ ତୁଙ୍ଗ ନେତା ମାନେ ଟାଣୁଆ ନେତା। ବୁଝିହେଲା? ଅପସନ୍ ବି ଯେଉଁ ଗର୍ବ ଦେଇଛି, ତ ଗର୍ବ ଚୁନା ହେଇଯାଉ, ତ ଗର୍ବ ଦିନେ ଚୁନା ହେଇଯାଉ। ଆପଣମାନେ ଶୁଣିଥିବେ ଗର୍ବ ଚୁନା ହେଇଯାଉ, ଗର୍ବ ଭାଙ୍ଗିଯାଉ। ଓକେ, ଆଉ ଅପସନ୍ ସି ଭଙ୍ଗ। ଭଙ୍ଗ ମାନେ ତ ଭାଙ୍ଗିଯିବା। ଖର୍ବର ସମାର୍ଥକ ଶବ୍ଦ ହେଇଯିବ ଭଙ୍ଗ। ତାହେଲେ ଅପସନ୍ ସି ଏଲିମିନେଟ୍ ହେଇଯିବ। ଅପସନ୍ ଡି କୃଶ। କୃଶ ହେଉଛି ସୂକ୍ଷ୍ମ। କୃଶ ମାନେ ହେଉଛି ସୂକ୍ଷ୍ମ। ତାହେଲେ ଖର୍ବର କ'ଣ? କୃଶ ତାର ବିପରୀତ ଶବ୍ଦ ହେବ କି? ବିପରୀତ ଶବ୍ଦ ହେବନି। କୃଶର ଅର୍ଥ ଯଦି ସୂକ୍ଷ୍ମ ହେଲା, ତାର ବିପରୀତ ତ ସ୍ଥୂଳ ହେଇଯିବ। ତାହେଲେ ଅପସନ୍ ସି ଡି ଏଲିମିନେଟ୍ ହେଇଗଲେ। ଅପସନ୍ ଏ ତୁଙ୍ଗ ହେବ ନା ଅପସନ୍ ବି ଗର୍ବ ହେବ? ମୋତେ ବି ଟିକେ ଡାଉଟ୍ ଲାଗୁଛି। ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Next question, question number 11। Question number 11 ଦେଇଛି, କେଉଁଟି ସନ୍ଧିମୂଳକ ଅଶୁଦ୍ଧି ଅଟେ? ଅପସନ୍ ଏ ଦୁରାବସ୍ଥା, ଅପସନ୍ ବି ପରିଷ୍କାର, ଅପସନ୍ ସି ମାମୁଁ ନା ଅପସନ୍ ଡି ଅନାଥିନୀ। ସନ୍ଧିମୂଳକ ଅଶୁଦ୍ଧି ପଚାରିଛି। ଦୂର ଯୁକ୍ତ ଅବସ୍ଥା ମିଶିଲେ ହେଇଯିବ ଦୂରବସ୍ଥା, ଦୂରବସ୍ଥା। ତାହେଲେ ଏଠାରେ ସନ୍ଧିମୂଳକ ଅଶୁଦ୍ଧି ଅଛି। ଏଠାରେ ଦେଖନ୍ତୁ, ଦୁରାବସ୍ଥା ଦେଇଛି, ଦୂରବସ୍ଥା ହବ ନା କି ଦୁରାବସ୍ଥା। ଅପସନ୍ ବି ଦେଖନ୍ତୁ, ପରିଷ୍କାର। ପରିଷ୍କାରକୁ ପରିଷ୍କାର କ'ଣ ଏମିତି ଲେଖା ହେଇଥାଏ କି? ପରିଷ୍କାରରେ ମୂର୍ଦ୍ଧନ୍ୟ ଥାଏ, ପରିଷ୍କାରରେ ମୂର୍ଦ୍ଧନ୍ୟ ଥାଏ, ନା କି ଦନ୍ତସ। ତାହେଲେ ଅପସନ୍ ବି ଏଲିମିନେଟ୍ ହେଇଗଲା। ଇଏ ହେଉଛି ସତ୍ୱ ବିଧିଗତ ଅଶୁଦ୍ଧି ହେଇଗଲାଣି ପରିଷ୍କାର, କାହିଁକି ନା ଦନ୍ତସ ମୂର୍ଦ୍ଧନ୍ୟରେ ପରିଣତ ହେଇଥାଏ ସତ୍ୱ ବିଧି ଅନୁସାରେ, ସତ୍ୱ ବିଧି ଅନୁସାରେ। ତ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ମାମୁଁ। ମାମୁଁ କ'ଣ ଏପରି ଲେଖାଯାଏ କି? ନ, ଇଏ ହେଉଛି ଅର୍ଥଧ୍ୱନିଗତ ଅଶୁଦ୍ଧି। ମାମୁଁକୁ ମାମୁଁ ବୋଲି ଲେଖାଯାଇଥାଏ, ଚନ୍ଦ୍ରବିନ୍ଦୁ ମାମୁଁରେ ରହିନଥାଏ। ଓକେ, ସିମ୍ପଲ ମାମୁଁ ବୋଲି କୁହାଯାଇଥାଏ। ତ ଇଏ ହେଉଛି ଅର୍ଥ ଓ ଧ୍ୱନିଗତ ଅଶୁଦ୍ଧି। ତ ଅପସନ୍ ସି ବି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ଅନାଥିନୀ। ଅନାଥିନୀ ହେଉଛି ଗୋଟିଏ ଲିଙ୍ଗଗତ ଅଶୁଦ୍ଧି। ଅନାଥିନୀ ନୁହେଁ, ଅନାଥା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ ଦୁରାବସ୍ଥା। ଇଏ ହେଉଛି ଗୋଟିଏ ସନ୍ଧିମୂଳକ ଅଶୁଦ୍ଧି ଥିଲା। ଦୂରଯୁକ୍ତ ଅବସ୍ଥା ମିଶିଲେ ହେଇଯିବ ଦୂରବସ୍ଥା, ନା କି ଦୁରାବସ୍ଥା। ଦୁରା ହେବନି, ଦୂରବସ୍ଥା, ଦରେ ହର୍ଷୁକାର ହେବ। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12। Question number 12 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ଅଜାଣିତ, ଅପସନ୍ ବି ଅନିର୍ବାର୍ଯ୍ୟ, ଅପସନ୍ ସି ଅନୁସୂୟା ନା ଅପସନ୍ ଡି ଆର୍ଥନୀତିକ। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଡି ଆର୍ଥନୀତିକ। ଅର୍ଥନୈତିକ ନୁହେଁ, ସେଟା ହେଉଛି ଭୁଲ। ଓକେ, ଅର୍ଥନୈତିକ ଯୋଉଠି ଥିବ ସେଇଟା ହେଉଛି ଭୁଲ। ଅର୍ଥନୈତିକ ନୁହେଁ, ଯୋଉଟାକି ଇକୋନୋମିକ୍ସ ଆପଣମାନେ କହୁଛନ୍ତି, ଅର୍ଥନୈତିକ ହୋଇନଥାଏ। ଇଏ ହେଉଛି ଅଶୁଦ୍ଧ ଶବ୍ଦ ଆର୍ଥନୀତିକ। ଆର୍ଥର ଅର୍ଥ ହେଉଛି ଅର୍ଥ ସମ୍ବନ୍ଧୀୟ, ନୀତିର ଅର୍ଥ ହେଉଛି ନିୟମ ବା ପ୍ରଣୟନ। ଅର୍ଥ ସମ୍ବନ୍ଧୀୟ ନିୟମକୁ ଆର୍ଥନୀତିକ ବୋଲି କୁହାଯାଇଥାଏ। ତାହେଲେ ଇଏ ହେଉଛି ଶୁଦ୍ଧ ଶବ୍ଦ। ଓକେ, ଅପସନ୍ ଏ ଅଜାଣିତ ହୋଇନଥାଏ, ଅଜାଣତ। ଅଜାଣତରେ ଭୁଲ ହେଇଗଲା, ବୁଝି ହେଉଛି ତ? ଅଜାଣିତ ବୋଲି କୁହାଯାଇନଥାଏ। ତ ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ଅନିର୍ବାର୍ଯ୍ୟ। ଅନିର୍ବାର୍ଯ୍ୟ ଏପରି ଲେଖାଯାଇନଥାଏ, ଅନିର୍ବାର୍ଯ୍ୟ, ଅନିର୍ବାର୍ଯ୍ୟ। ଇଏ ହେଉଛି ଧ୍ୱନିଗତ ଅଶୁଦ୍ଧି। ଅପସନ୍ ସି ଅନୁସୂୟା। ଅନୁସୂୟା ମଧ୍ୟ ଭୁଲ ଅଛି। ଅନସୂୟା, ଅନସୂୟା, ଅନୁ ନୁହେଁ, ଅନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ବିସର୍ଜନ, ଅପସନ୍ ବି ଶିରବ୍ୟଥା, ଅପସନ୍ ସି ମନୋମାଳିନ୍ୟ ନା ଅପସନ୍ ଡି କେଉଁଟି ନୁହେଁ। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ଶିରବ୍ୟଥା। ଇଏ ହେଉଛି ଶୁଦ୍ଧ ଶବ୍ଦ। ବିସର୍ଜନରେ ମୂର୍ଦ୍ଧନ୍ୟ ନଥାଏ, ବିସର୍ଜନରେ ଦନ୍ତସ ଥାଏ, ବିସର୍ଜନ। ଅପସନ୍ ସି ମନୋମାଳିନ୍ୟ। ମନୋମାଳିନ୍ୟ, ନରେ ଓକାର ରହିବ, ମନମାଳିନ୍ୟ। ବୁଝିହେଲା ତ? ଅପସନ୍ ବି ସି ଏଲିମିନେଟ୍ ହେଇଯିବେ। ଶୁଦ୍ଧ ଶବ୍ଦଟି ହେଉଛି ଶିରବ୍ୟଥା। ତାଲବେଶରେ ହର୍ଷିକାର, ରରେ ଓକାର, ବରେ ଜ୍ୟଫଳା ଥରେ ଆକାର, ସେଇଟା ହେଉଛି ଶିରବ୍ୟଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14। Question number 14 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାନ୍ଧର ଅର୍ଥ? ଅପସନ୍ ଏ ଅଂଶ, ଅପସନ୍ ବି ଅଂଶ, ଅପସନ୍ ସି ସ୍କନ୍ଦନ, ଅପସନ୍ ସି ସ୍କନ୍ଦନ, ଅପସନ୍ ଡି କେଉଁଟି ନୁହେଁ। କାନ୍ଧର ଅର୍ଥ ହେଉଛି ଅଂଶ। ଅପସନ୍ ବିରେ ଯେଉଁ ଅଂଶ ଦେଇଛି ଦନ୍ତସ, ଓକେ, ଦନ୍ତସ ଅଂଶର ଅର୍ଥ ହେଉଛି କାନ୍ଧ। କିନ୍ତୁ ଅପସନ୍ ଏରେ ଯେଉଁ ଅଂଶ ଦେଇଛି ତାଲବେଶ ଅଂଶର ଅର୍ଥ ହେଉଛି ଭାଗ, ଯେଉଁଟାକି ଇଂଲିଶରେ ଆମେ ପାର୍ଟ ବୋଲି କହିଥାନ୍ତି। ଅପସନ୍ ଏ ସେଥିପାଇଁ ଏଲିମିନେଟ୍ ହେଇଯିବ। ଅପସନ୍ ସି ସ୍କନ୍ଦ। ସ୍କନ୍ଦ କାହାର ପ୍ରତିଶବ୍ଦ? ସ୍କନ୍ଦ ହେଉଛି କାର୍ତ୍ତିକେୟଙ୍କୁ ସ୍କନ୍ଦ ବୋଲି କୁହାଯାଇଥାଏ। କାର୍ତ୍ତିକେୟଙ୍କର ପ୍ରତିଶବ୍ଦ ହେଉଛି ସ୍କନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15। Question number 15 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ପୁଷ୍କରିଣୀ କାହାର ଅର୍ଥ? ଅପସନ୍ ଏ ସର, ଅପସନ୍ ବି ସର, ଅପସନ୍ ସି ସର ନା ଅପସନ୍ ଡି କେଉଁଟି ନୁହେଁ। ପୁଷ୍କରିଣୀ ହେଉଛି ଅପସନ୍ ବିରେ ଯେଉଁ ସର ଦେଇଛି, ଦନ୍ତସ ସରର ଅର୍ଥ ହେଉଛି ପୁଷ୍କରିଣୀ। ତାର ଆଉ ଗୋଟେ ଅର୍ଥ ହେଉଛି ଯେଉଁଟାକି କ୍ଷୀର ସର। ସେକେଣ୍ଡ ଅର୍ଥ ତାର ହେଉଛି କ୍ଷୀର ସର। କ୍ଷୀରରେ ଯେଉଁ ସର ପଡ଼ିଥାଏ, ଏହି ସରର ଅର୍ଥ ମଧ୍ୟ କ୍ଷୀର ସର ବି ହେଇପାରିବ, ଏହି ସରର ଅର୍ଥ ମଧ୍ୟ ପୁଷ୍କରିଣୀ ହେଇଥାଏ। ଓକେ, ଏହି ସରର ଦୁଇଟି ଅର୍ଥ ହେଉଛି, ଗୋଟେ ହେଉଛି ଦନ୍ତସ ସରର ଦୁଇଟି ଅର୍ଥ ରହିଛି, ଗୋଟେ ହେଉଛି ପୁଷ୍କରିଣୀ, ଆଉ ଗୋଟେ ହେଉଛି କ୍ଷୀର ସର। ଅପସନ୍ ଏରେ ଯେଉଁ ସର ଦେଇଛି ତାଲବେଶ ସର ହେଉଛି ଧନୁ ସର, ଧନୁ ସର। ଓକେ, ଅପସନ୍ ଡି ଯେଉଁ ସର ଦେଇଛି ଏଟା କାହାର ଅର୍ଥ ନୁହେଁ। ଅପସନ୍ ସି ସେଥିପାଇଁ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16। Question number 16 ଦେଇଛି, ନିମ୍ନଲିଖିତ ମଧ୍ୟରୁ କିରଣର ଅର୍ଥ କେଉଁଟି ନୁହେଁ? ଅପସନ୍ ଏ ଅଂଶୁ, ଅପସନ୍ ବି ମୟୂଖ, ଅପସନ୍ ସି ସ୍ମରଣ, ଅପସନ୍ ଡି କେଉଁଟି ନୁହେଁ। ଅଂଶୁ, ମୟୂଖ, ମୟୂଖମାଳି ଏମାନେ ହେଉଛନ୍ତି ଗୋଟେ ଗୋଟେ କିରଣର ପ୍ରତିଶବ୍ଦ, ତ ଅର୍ଥ ହେଇଯାଉଛନ୍ତି। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସ୍ମର। ସ୍ମର ତାହେଲେ କାହାର ଅର୍ଥ? ସ୍ମର କନ୍ଦର୍ପକୁ କୁହାଯାଇଥାଏ।
କନ୍ଦର୍ପକୁ ସ୍ମର ବୋଲି କୁହାଯାଇଥାଏ। କନ୍ଦର୍ପର ଗୋଟିଏ ପ୍ରତିଶବ୍ଦ ହେଉଛି ସ୍ମର, ଯିଏକି ବହୁତ ସୁନ୍ଦର, ସବୁଠାରୁ ସୁନ୍ଦର କନ୍ଦର୍ପ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17। Question number 17 ଦେଇଛି, ନାଚିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ନିନର୍ତିର୍ଷା, ଅପସନ୍ ବି ନିନିଷା, ଅପସନ୍ ନୃତିଶ୍ଚା ନା ଅପସନ୍ ଡି ନୃତିକ୍ଷା। ନାଚିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ଏ ନିନର୍ତିର୍ଷା। ସେଇଟା ହେଉଛି ନାଚିବାର ଇଚ୍ଛା। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନିନିଷା ହେବନି, ନୃତିଚ୍ଛା ହେବନି କିମ୍ବା ନୃତିକ୍ଷା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18। Question number 18 ଦେଇଛି, ବୁଦ୍ଧି ଶୁଦ୍ଧି ଏହା କେଉଁ ପ୍ରକାରର ଯୁଗ୍ମ ଶବ୍ଦ ଅଟେ? ଅପସନ୍ ଏ ସମାର୍ଥକ, ଅପସନ୍ ବି ବିପରୀତାର୍ଥକ, ଅପସନ୍ ସି ନିରର୍ଥକ ନା ଅପସନ୍ ଡି ଦ୍ୱିରୁକ୍ତି। ବୁଦ୍ଧି ଶୁଦ୍ଧି ହେଉଛି ସମାର୍ଥକ ଯୁଗ୍ମ ଶବ୍ଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ସମାନ ଅର୍ଥକୁ ପ୍ରକାଶ କରୁଛି। ବୃଦ୍ଧିର ଅର୍ଥ ଯାହା, ଶୁଦ୍ଧିର ମଧ୍ୟ ଅର୍ଥ ସେଇଆ। ଯେପରିକି ଆଶା, ଭରସା। ଆପଣମାନେ ଘରେ ମଧ୍ୟ ଶୁଣିଥିବେ, ତାର ବୁଦ୍ଧି ଶୁଦ୍ଧି ବୋଲି କିଛି ନାହିଁ କି? ବୁଝି ହେଉଛି? ମାନେ ଏମିତି କରୁଛୁ ଯେ ବୁଦ୍ଧି ଶୁଦ୍ଧି ହେଉଛି ସମାର୍ଥକ ଯୁଗ୍ମ ଶବ୍ଦ ହେଇଯିବ। ବିପରୀତାର୍ଥ ବୋଧକ ତ ଭୁଲରେ ହେବନି, ବିପରୀତ ଅର୍ଥକୁ ସୂଚିତ କରୁନି। ବୁଦ୍ଧିର ବିପରୀତ କ'ଣ ଶୁଦ୍ଧି କି? ତ ଇଏ ହେବନି। ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ଡି ନିରର୍ଥକ। ବୁଦ୍ଧି ଶୁଦ୍ଧି କ'ଣ ଗୋଟେ ନିରର୍ଥକ ଯୁଗ୍ମ ଶବ୍ଦ ହେବ କି? ତ ଅପସନ୍ ସି ବି ଏଲିମିନେଟ୍ ହେଇଯିବ। ଅପସନ୍ ଡି ଦ୍ୱିରୁକ୍ତି। ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ ତ ଘର ଘର ହେଇପାରିବ, କଳ କଳ ହେଇପାରିବ, ଘର ଘର, ଛଳ ଛଳ ଇତ୍ୟାଦି। ଏମାନେ ହେଉଛନ୍ତି ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ ହେଇଯିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19। Question number 19 ଦେଇଛି, ଗଣ୍ଠି ଛାଡ଼ିବା ଏହି ରୂଢ଼ିର ସଠିକ୍ ଅର୍ଥ କେଉଁଟି? ଅପସନ୍ ଏ ଦୋଷ ଲୁଚାଇବା, ଅପସନ୍ ବି କିଛି ନ କରି ଗ୍ରାସ କରିବା, ଅପସନ୍ ସି ଆମିଷ ବର୍ଜନ କରିବା ନା ଅପସନ୍ ଡି ଅର୍ଥ ଲୋଭ ବର୍ଜନ କରିବା। ଅର୍ଥ ଲୋଭ ବର୍ଜନ କରିବା। ଗଣ୍ଠି ଛାଡ଼ିବାର ଅର୍ଥ ହେଇଯିବ, ସଠିକ୍ ଅର୍ଥଟି ହେଇଯିବ ଅପସନ୍ ଡି ଅର୍ଥ ଲୋଭ ବର୍ଜନ କରିବା। ଅର୍ଥର ଲୋଭକୁ ବର୍ଜନ କରିବା, ସେଇଟା ହେଉଛି ଗଣ୍ଠି ଛାଡ଼ିବା। ଅପସନ୍ ଏ ଦୋଷ ଲୁଚାଇବା ହେବନି, ଅପସନ୍ ବି କିଛି ନ କରି ଗ୍ରାସ କରିବା ହେବନି କିମ୍ବା ଅପସନ୍ ସି ଆମିଷ ବର୍ଜନ କରିବା ମଧ୍ୟ ହେବ ନାହିଁ। ବହୁତ ପିଲା କ'ଣ କରିଥାନ୍ତି ନା ଆମିଷ ବର୍ଜନ କରିବା କରିଥାନ୍ତି। ଗଣ୍ଠି ମାନେ ସେମାନେ ଆମିଷ ଭାବିଥାନ୍ତି, ତ ଆମିଷ ବର୍ଜନ କରିବା ଭାବିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ତାର ସଠିକ୍ ଅର୍ଥଟି ହେଉଛି ଅର୍ଥ ଲୋଭ ବର୍ଜନ କରିବା, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20। Question number 20 ଦେଇଛି, କ୍ରିୟାବିହୀନ ସାପେକ୍ଷତା ବାକ୍ୟକୁ କ'ଣ କୁହାଯାଏ? ମାନେ କ୍ରିୟା ନଥିବ ସେହି ବାକ୍ୟରେ, ତାକୁ କ'ଣ କୁହାଯିବ? ଉପବାକ୍ୟ, ଭାବବାକ୍ୟ, ବାକ୍ୟାଂଶ ନା ଅଧିବାକ୍ୟ? କ୍ରିୟାବିହୀନ ସାପେକ୍ଷତା ବାକ୍ୟକୁ ବାକ୍ୟାଂଶ ବୋଲି କୁହାଯାଏ, ମାନେ ବାକ୍ୟରେ କିଛି ଅଂଶ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A B D, option A B D eliminate ହେଇଯିବେ। ଉପବାକ୍ୟ ଏବଂ ଅଧିବାକ୍ୟ। ଉପବାକ୍ୟ କହିଲେ ଖଣ୍ଡ ବାକ୍ୟକୁ ବୁଝାଇଥାଏ। ସେହିପରି ଅଧିବାକ୍ୟ ମଧ୍ୟ ଖଣ୍ଡ ବାକ୍ୟକୁ ବୁଝାଇଥାଏ। ବୁଝିହେଲା? କିନ୍ତୁ କ୍ରିୟାବିହୀନ ସାପେକ୍ଷତା, କ୍ରିୟା ନଥିବ ଯେଉଁ ବାକ୍ୟରେ, ତାକୁ ଆପଣମାନେ ବାକ୍ୟାଂଶ ବୋଲି କହିପାରିବେ। ଯେପରିକି ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ହରିହରଙ୍କ କଥା ଶୁଣି ମା, ତାପରେ ଡଟ୍ ଡଟ୍ ଡଟ୍। ବୁଝିହେଲା? ମାନେ ଏଠାରେ ଦେଖନ୍ତୁ, କ୍ରିୟା ଅଛି କି? କ୍ରିୟା ନାହିଁ। ତ କ୍ରିୟାବିହୀନ ସାପେକ୍ଷତା ବାକ୍ୟକୁ ବାକ୍ୟାଂଶ ବୋଲି କୁହାଯାଇଥାଏ। ଉପବାକ୍ୟ ବା ଅଧିବାକ୍ୟରେ କ୍ରିୟା ଯୁକ୍ତ ହୋଇଥାଏ। ତ ଖଣ୍ଡ ବାକ୍ୟର ଡେଫିନେସନ୍ କ'ଣ? ଖଣ୍ଡ ବାକ୍ୟ ହେଉଛି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ ବୋଲି କୁହାଯାଇଥାଏ। ସେଥିପାଇଁ ଅପସନ୍ ଏ ଡି ଏଲିମିନେଟ୍ ହେଇଗଲା। ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ଭାବବାକ୍ୟ ବି ହେବନି। କ୍ରିୟାବିହୀନ ସାପେକ୍ଷତା ବାକ୍ୟକୁ ବାକ୍ୟାଂଶ ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 21। Question number 21 ଦେଇଛି, ହେ ରାଜା, ଏହି ବୃହତ୍ତମ କଥାକୁ ସବିନୟ ପୂର୍ବକ କହିବା ହୁଏତ ମୋ ପାଇଁ କଷ୍ଟକର। ଏହି ବାକ୍ୟରେ କେତୋଟି ଅଶୁଦ୍ଧ ଶବ୍ଦ ରହିଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି ନା ଅପସନ୍ ଡି କେଉଁଟି ନୁହେଁ। ହେ ରାଜା ବୋଲି କୁହାଯାଇନଥାଏ। ଆପଣମାନେ ରାଜାଙ୍କୁ ସମ୍ମାନର ସହିତ କହିବେ ନା, ହେ ରାଜା କୁହାଯାଇନଥାଏ। କ'ଣ କୁହାଯିବ ନା ହେ ରାଜନ ବୋଲି କୁହାଯାଇଥାଏ। ହେ ରାଜନ, ହେ ରାଜନ, ଏହି ବୃହତ୍ତମ। ଦେଖନ୍ତୁ, ବୃହତ୍ତମ ମଧ୍ୟ ଭୁଲ ଦେଇଛି। ବୃହତ୍ତମରେ ଦ୍ୱିତୀୟ ତ ହେବା କଥା, କିନ୍ତୁ ସେ ସିମ୍ପଲ ତ ଦେଇଥିଲା। ଦୁଇଟି ଅଶୁଦ୍ଧ ରହିଲାଣି। ନେକ୍ସଟ ଆମେ ଦେଖ, ନେକ୍ସଟ ଦେଖନ୍ତୁ, କଥାକୁ ଠିକ ଅଛି, ସବିନୟ ପୂର୍ବକ ହୋଇନଥାଏ, ବିନୟ ପୂର୍ବକ ହୋଇଥାଏ। ସବିନୟ ନୁହେଁ, ବିନୟ ପୂର୍ବକ ହେବା କଥା। ବିନୟ ପୂର୍ବକ କହିବା ହୁଏତ ମୋ ପାଇଁ କଷ୍ଟକର। ବିନୟ ପୂର୍ବକ କହିବା ହୁଏତ ହେବନି, ଅଥବା ବା ଆପଣମାନେ ଯଦିଓ ବି କହିପାରିବେ। ଅଥବା ବା ଯଦିଓ ମୋ ପାଇଁ କଷ୍ଟକର, ଯଦି ଓ ମୋ ପାଇଁ କଷ୍ଟକର। ତାହେଲେ ଏଠାରେ କେତୋଟି ଅଶୁଦ୍ଧ ଦେଖିଲେ ନା ଚାରୋଟି ଅଶୁଦ୍ଧ ଥିଲା। ରାଜନ, ବୃହତ୍ତମ, ବିନୟପୂର୍ବକ, ଆଉ ଗୋଟେ ହେଉଛି ଯଦିଓ। ବୁଝିହେଲା? ଯେହେତୁ ଚାରୋଟି ଅଶୁଦ୍ଧ ଥିଲା, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି କେଉଁଟି ନୁହେଁ। କାହିଁକି ନା ଅପସନ୍ ଏରେ ଗୋଟିଏ ଦେଇଥିଲା, ଅପସନ୍ ବିରେ ଦୁଇଟି ଦେଇଥିଲା, ଅପସନ୍ ସିରେ ତିନୋଟି ଦେଇଥିଲା। ଚାରୋଟି ଅଶୁଦ୍ଧ ଅଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 22। Question number 22 ଦେଇଛି, ଦେଇ ପାଠଟିଏ ମନ ବଡ଼ ଭଲ ଚାକିରି ପଢ଼ିଲେ ପାଇବ। ଏଠାରେ ବାକ୍ୟର କ'ଣ ଅଭାବ ରହିଛି? ଅପସନ୍ ଏ ଆକାଂକ୍ଷା, ଅପସନ୍ ବି ଆସତି, ଅପସନ୍ ସି ଯୋଗ୍ୟତା ନା ଅପସନ୍ ଡି କ୍ରମ। ଏଠାରେ ଆସତିର ଅଭାବ ରହିଛି। ଆସତି କାହାକୁ କୁହାଯିବ? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହି ବାକ୍ୟରେ ଦେଖନ୍ତୁ, ପଦଯୋଜନା ବା ସୌନ୍ଦର୍ଯ୍ୟର ଅଭାବ ରହିଛି, ସେଥିପାଇଁ ଆସତିର ଅଭାବ ରହିଛି। ଦେଇ ପାଠଟିଏ ମନ ବଡ଼ ଭଲ ଚାକିରି ପଢ଼ିଲେ ପାଇବ। ଏହା ହେବ କି ମନ ଦେଇ ପାଠ ପଢ଼ିଲେ ଭଲ ଚାକିରିଟିଏ ପାଇବ। ତାହେଲେ ଏଠାରେ କ'ଣ ଦେଖିଲେ ନା ଆସତିର ଅଭାବ ରହିଛି। ବାକ୍ୟର ସୌନ୍ଦର୍ଯ୍ୟତାକୁ ଇଏ ବୃଦ୍ଧି କରିପାରୁନି। ଯୋଜନା ଏପଟ ସେପଟ କରିକି ଦେଇଛି। ବହୁତ ପଦ ଅଛନ୍ତି, କିନ୍ତୁ ଏପଟ ସେପଟ କରିକି ସେ ଦେଇଛି। ବାକ୍ୟର ସୌନ୍ଦର୍ଯ୍ୟ କିପରି ବଢ଼ିବ? ଯଦି ଆସତିର ଅଭାବ ପୂରଣ ହେଇଯିବ। କ'ଣ ଯଦି ଦେଇଥାନ୍ତା ମନ ଦେଇ ପାଠ ପଢ଼ିଲେ ଭଲ ଚାକିରିଟିଏ ପାଇବ, ତାହେଲେ ସେଠାରେ ଆସତିର ଅଭାବ ହୋଇନଥାନ୍ତା। ଆସତିର ଅଭାବ ରହିଛି, ଜାଣିପାରିଲେ? ଅପସନ୍ ଏ ଆକାଂକ୍ଷା ହେବନି। ଆକାଂକ୍ଷା କାହାକୁ କୁହାଯିବ? ଆକାଂକ୍ଷା ହେଉଛି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା ବୋଲି କୁହାଯିବ। ଯେପରିକି ମୁଁ କହିଲି ମଦନ ସହିତ, ମଦନ ସହିତ ଡଟ୍ ଡଟ୍, ମଦନ ସହିତ ଡଟ୍ ଡଟ୍ ଡଟ୍। ତାହେଲେ ଆପଣମାନେ କିଛି ବୁଝିପାରୁଛନ୍ତି କି ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା କିଛି କଥାକୁ ଅପେକ୍ଷା କରୁଛି? ତାହେଲେ ଏହାର ଆକାଂକ୍ଷାର ଅଭାବ ରହିଛି। ଅପସନ୍ ସି ଯୋଗ୍ୟତା। ଯୋଗ୍ୟତା କାହାକୁ କୁହାଯିବ? ମୁଁ ଯଦି କହିବି ଛେଳି ଗୀତ ଗାଉଛି, ଛେଳି କ'ଣ କେବେ ଗୀତ ଗାଇପାରିବ କି? ତାହେଲେ ଯୋଗ୍ୟତାର ଅଭାବ ରହିଛି। ଯଦି ମୁଁ କହିଥାନ୍ତି ଗୀତା ଗୀତ ଗାଉଛି, ତାହେଲେ ଗୀତା ଗୀତ ଗାଇପାରିବ, କିନ୍ତୁ ଛେଳି ଗୀତ କେବେ ବି ଗାଇପାରିବନି। ସେଥିପାଇଁ ସେଠାରେ ଯୋଗ୍ୟତାର ଅଭାବ ରହିଥିଲା। ଛେଳି ଗୀତ ଗାଉଛିରେ ଯୋଗ୍ୟତାର ଅଭାବ ଥିଲା, କାହିଁକି ନା ଛେଳିର ଗୀତ ଗାଇବା ପାଇଁ ଯୋଗ୍ୟତା ନାହିଁ। ବୁଝିହେଲା ଯୋଗ୍ୟତା କ'ଣ? ଅପସନ୍ ସି ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। କ୍ରମ ବୋଲି ଏମିତି କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 23। Question number 23 ଦେଇଛି, ନୂଆଖାଇ ଛୁଟି ପଡ଼ିବାରୁ ପିଲାମାନେ ଘରକୁ ପଳାଇଗଲେ। ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ ନା ଅପସନ୍ ଡି ମିଶ୍ର। ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ସରଳ ବାକ୍ୟ। କାହିଁକି ସରଳ ବାକ୍ୟ ହେଲା? କାହିଁକି ନା ଏଠାରେ ଏହି ସେଣ୍ଟେନ୍ସରେ, ଏହି ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ଯେଉଁଟାକି ପଳାଇଗଲେ। ଯେହେତୁ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ସେଥିପାଇଁ ଏହା ଏକ ସରଳ ବାକ୍ୟ ହେଇଗଲା। ଅପସନ୍ ବି ଯୌଗିକ ହେବନି। ଯଦି ଆମେ ଏହି ସେଣ୍ଟେନ୍ସକୁ, ଯଦି ଆମେ ଏହି ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରିବା, କ'ଣ ହେଇଯିବ? ନୂଆଖାଇ ଛୁଟି ପଡ଼ିଲା ଓ ପିଲାମାନେ ଘରକୁ ଗଲେ ବା ଘରକୁ ପଳାଇ ଗଲେ। ବୁଝିହେଲା? ଅପସନ୍ ସି ଯଦି ଆମେ ଜଟିଳ ବାକ୍ୟରେ, ଅପସନ୍ ସି ଦେଖନ୍ତୁ, ଜଟିଳ ବାକ୍ୟ। ଯଦି ଏହି ବାକ୍ୟକୁ ଆମେ ଜଟିଳ ବାକ୍ୟରେ ପରିଣତ କରିବା, କ'ଣ ହେଇଯିବ? ଯେହେତୁ ନୂଆଖାଇ ଛୁଟି ପଡ଼ିଲା, ସେହେତୁ ପିଲାମାନେ ଘରକୁ ପଳାଇଗଲେ। ଅପସନ୍ ଡି ମିଶ୍ର ବାକ୍ୟ ମଧ୍ୟ ହେବ ନାହିଁ। ମିଶ୍ର ବାକ୍ୟ ହେଉଛି ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 24। Question number 24 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଶ୍ରେଣୀୟ ନୁହେଁ, ମାନେ ସମଜାତୀୟ ନୁହେଁ, ମାନେ ଅଲଗା ହେଉଥିବ? ଅପସନ୍ ଏ ହାପୁଡ଼, ଅପସନ୍ ବି ଗଡ଼, ଅପସନ୍ ସି ପଢ଼ ନା ଅପସନ୍ ଡି ଶୁଣ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ହାପୁଡ଼। ହାପୁଡ଼ ହେଉଛି ଗୋଟିଏ ଦେଶଜ କ୍ରିୟା, ଦେଶଜ ଧାତୁ କ୍ରିୟା। ଇଏ କୌଣସି ସଂସ୍କୃତ ଧାତୁରୁ ଉଦ୍ଭବ ହୋଇନି, ଆସିନି। ଓକେ, ଏହା ସଂସ୍କୃତ ଧାତୁରୁ ଆସିନାହିଁ। ଇଏ ହେଉଛି ଗୋଟେ ସେଥିପାଇଁ ଦେଶଜ ଧାତୁ କ୍ରିୟା ହେଇଗଲା। କିନ୍ତୁ ଅପସନ୍ ବି ଗଡ଼, ଗଡ଼ ହେଉଛି ଗଠ ଧାତୁରୁ ଆସିଛି, ଗଡ଼, ଗଠ। ସେହିପରି ଭାବରେ ପଢ଼, ପଠ ଧାତୁରୁ ଆସିଛି ପଢ଼। ବୁଝି ହେଉଛି? ସେହିପରି ଭାବରେ ଶୁଣ, ଶୁଣ ହେଉଛି ଶ୍ରୁତ ଧାତୁରୁ ଆସିଅଛି ଶୁଣ। ତାହେଲେ ଗଠ, ପଠ ଏବଂ ଶ୍ରୁତ ଏମାନେ ହେଉଛନ୍ତି ସଂସ୍କୃତ ଧାତୁ। ସଂସ୍କୃତ ଧାତୁରୁ ଆସିକି ଆମ ଓଡ଼ିଆରେ ବ୍ୟବହୃତ ହୋଇଛି ଗଠ, ଗଢ଼, ପଢ଼ ଏବଂ ଶୁଣ। ବୁଝିହେଲା? ତାହେଲେ ଏମାନଙ୍କ ଠାରୁ ଭିନ୍ନ ହେଇଗଲା ହାପୁଡ଼। ହାପୁଡ଼ ହେଉଛି ଗୋଟେ ଦେଶଜ ଧାତୁ କ୍ରିୟା। ଇଏ ସଂସ୍କୃତ ଧାତୁରୁ ଆସିନି, ସେଥିପାଇଁ ଦେଶଜ କ୍ରିୟା ହେଇଗଲା। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 25। Question number 25 ଦେଇଛି, ପ୍ଲୁତି ସ୍ୱରର, ଇଏ ପ୍ଲୁତି ନୁହେଁ, ପ୍ଲୁତ, ପ୍ଲୁତ ସ୍ୱରର ଉଚ୍ଚାରଣ ବର୍ଣ୍ଣର କେତେ ଗୁଣା ହୋଇଥାଏ? ମନେ ରଖିନେବେ, ଯେଉଁ ବଡ଼ ପାଟିରେ ପିଲାମାନେ ଯେଉଁ ଚିଲେଇଥାନ୍ତି, ମାନେ କାନ୍ଦିଥାନ୍ତି, କାନ୍ଦିଲା ବେଳେ ଯେଉଁ ସ୍ୱର ଆସିଥାଏ, ବୁଝି ହେଉଛି, ବହୁତ ଜୋରରେ ଚିଲେଇଥାନ୍ତି ନା, ସେଇଟା ହେଉଛି ପ୍ଲୁତ ସ୍ୱର। ବର୍ଣ୍ଣର କେତେ ଗୁଣା ହେଇଥାଏ? ବର୍ଣ୍ଣର 3 ଗୁଣା ହେଇଥାଏ। ମନେ ରଖିନେବେ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ପିଲାମାନେ ଯେତେବେଳେ କାନ୍ଦିଥାନ୍ତି, ବହୁତ ଜୋରରେ ଚିଲେଇଥାନ୍ତି, ସେଇଟା ପ୍ଲୁତ ସ୍ୱର ହେଇଯିବ। ପୁରା ଦୂରରୁ ଆପଣମାନେ ଯାହାକୁ ଗୋଟେ ଡାକୁଥିବେ, ସିଏ ମଧ୍ୟ ଗୋଟେ ପ୍ଲୁତ ସ୍ୱର ହେଇଯିବ। ଏହି ପ୍ଲୁତ ସ୍ୱରର ଉଚ୍ଚାରଣ ବର୍ଣ୍ଣର 3 ଗୁଣା ହେଇଥାଏ। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ବୁଝିହେଲା? ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ ସମସ୍ତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଆଜିର କ୍ଲାସ୍ଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ।
ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଓ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ଠିକ୍ ଟାଇମ୍ରେ ଯିବ ଏବଂ ଆପଣମାନେ ଠିକ୍ ଟାଇମ୍ରେ ମଧ୍ୟ ଦେଖିପାରିବେ। Okay, thank you.